କ୍ରିଟିକାଲ କେୟାର ମାନେ କ'ଣ? ଯେଉଁ ପେସେଣ୍ଟ ବହୁତ ସିରିୟସ୍ ଅଛି, ଯାହାକୁ କି କଣ୍ଟିନ୍ୟୁଅସ୍ ମନିଟରିଂ ଦରକାର। କଣ୍ଟିନ୍ୟୁଅସ୍ ମନିଟରିଂ ଯେମିତି ଆମେ ପ୍ରଥମେ ଉଦାହରଣ ନେବା, ଗୋଟେ ପେସେଣ୍ଟ ଡିପ୍ କୋମାରେ ଅଛି, ମାନେ ତାର ଚେତା ନାହିଁ, ସେ କିଛି ରେସ୍ପଣ୍ଡ କରୁନି। ତେଣୁ ତାକୁ ମନିଟରିଂ କରିବା ଦରକାର, ତାର ଚେତା, ତାର ସେନ୍ସୋରିୟମ୍ ଲେବୁଲ୍ ମନିଟର କରିବା ଦରକାର। ଯେମିତି ଗୋଟେ ପେସେଣ୍ଟ ସେ ନିଶ୍ୱାସ ନେଇପାରୁନି, ତାର ନିଶ୍ୱାସ ନେବାରେ କଷ୍ଟ ହେଉଛି, ତେଣୁ ତାର ନିଶ୍ୱାସକୁ ସପୋର୍ଟ ଦେବା ପାଇଁ ଆମେ ଯେଉଁଟା ଅଛି କୃତ୍ରିମ ଶ୍ୱାସକ୍ରିୟା ଯନ୍ତ୍ର, ତାକୁ ଭେଣ୍ଟିଲେଟର ଲାଗେ। ସେଇ ପେସେଣ୍ଟ ମାନେ ଆଇସିୟୁରେ ରହିବା ଦରକାର। 3 ନମ୍ବରରେ ଆଉ ଗୋଟେ କାଟାଗୋରୀ ଅଛି, ଯେଉଁ ପେସେଣ୍ଟମାନଙ୍କର ବ୍ଲଡ଼ ପ୍ରେସର, ଆମେ ଯେଉଁଟା କହୁ ଆମର ବ୍ଲଡ଼ ପ୍ରେସର ରେକର୍ଡେବୁଲ୍ ହେଉନି, ମାନେ ବ୍ଲଡ଼ ପ୍ରେସର ମାପି ହେଉନି। ତେଣୁ ତାର ବ୍ଲଡ଼ ପ୍ରେସର ବଢ଼ାଇବା ପାଇଁ ଗୋଟେ ମେଡ଼ିସିନ ଚାଲେ। ବ୍ଲଡ଼ ପ୍ରେସର କଣ୍ଟିନ୍ୟୁଅସଲି ପ୍ରତି ମିନିଟ୍ରେ ବା ପ୍ରତି ସେକେଣ୍ଡରେ ମନିଟର ହେବା ଦରକାର। ସେଇଭଳିଆ ପେସେଣ୍ଟମାନଙ୍କୁ ଆଇସିୟୁ ରଖାଯାଏ। ଯେମିତି ଗୋଟେ ପେସେଣ୍ଟ କୌଣସି ବିଷ ଖାଇଛି, ତାର ଚେତା ନାହିଁ, ଚେତା ପଳେଇଛି କିମ୍ବା ତାର କୌଣସି ଇଫେକ୍ଟରେ ପାର୍ଶ୍ୱ ପ୍ରତିକ୍ରିୟା ହେଇଛି, ସେଇଭଳିଆ ପେସେଣ୍ଟମାନଙ୍କୁ ଆଇସିୟୁ ରଖାଯାଏ। ଆଉ ଗୋଟେ କାଟାଗୋରୀ ହେଉଛି ଯେଉଁମାନଙ୍କର ଯେମିତିକି ହୃଦସ୍ପନ୍ଦନ, ଆମର ହାର୍ଟ ରେଟ୍ କହୁ, ସେଇଟା ଆଇଦର କମିଯାଇଥିବ କିମ୍ବା ବହୁତ ବଢ଼ିଯାଇଥିବ, ସେମାନଙ୍କର କଣ୍ଟିନ୍ୟୁଅସ୍ ମନିଟରିଂ ପାଇଁ ରଖାଯାଏ। ଆଉ ଗୋଟେ କାଟାଗୋରୀ ହେଉଛି ଯେଉଁମାନଙ୍କୁ ଆମେ କହୁ ପେସେଣ୍ଟ ଯେମିତି ଲିଭର, ଆମେ କହୁ ଯକୃତ, ସେମାନଙ୍କର ଲିଭର ଫେଲ୍ୟୁର ହେଇଥାଏ, ଡିପ୍ ଜଣ୍ଡିସ୍ ହେଇଥାଏ। କିଛି ରୋଗୀ ଥାନ୍ତି, ସେମାନଙ୍କ ଡିପ୍ ଜଣ୍ଡିସ୍ ହେଇକି ସେମାନଙ୍କର ଚେତା ପଳାଏ, ବ୍ଲଡ଼ ପ୍ରେସର ରେକର୍ଡେବୁଲ୍ ହୁଏନି, ସେଇଭଳିଆ ପେସେଣ୍ଟ। ଆଉ ଗୋଟେ କାଟାଗୋରୀ ହେଉଛି କିଡ଼ନୀ, ଯେମିତି ଯେଉଁମାନଙ୍କର କିଡ଼ନୀ ଫେଲ୍ୟୁର ହେଇଥାଏ, ପରିସ୍ରା ହେଉନଥାଏ, ଧଇଁ ସଇଁ ହେଉଥାନ୍ତି, ବ୍ଲଡ଼ ପ୍ରେସର କମିଯାଇଥାଏ, ତେଣୁ ସେମାନଙ୍କୁ ବି ମନିଟର କରିବା ଦରକାର, ତା ସହିତ ଡାୟାଲିସିସ୍ ବି କରାଯାଏ। ଏଇସବୁ basically these are common category. ସାଧାରଣ ଏଇଭଳିଆ ରୋଗୀମାନଙ୍କୁ ଆଇସିୟୁରେ ରଖି ଚିକିତ୍ସା କରାଯାଏ। ଦେଖନ୍ତୁ, ଆଇସିୟୁର ଫୁଲ୍ ଫର୍ମ ହେଉଛି ଇଣ୍ଟେନ୍ସିଭ୍ କେୟାର ୟୁନିଟ୍। ତାକୁ ଯଦି ଆମେ ଓଡ଼ିଆରେ କହିବା, ଅତିଶୟ କେୟାର ମାନେ ଚିକିତ୍ସା ବା ଗହନ କକ୍ଷ ୟୁନିଟ୍। ଅତିଶୟ ମାନେ କ'ଣ? ଯେଉଁମାନେ ବିଶେଷ ଭାବରେ କ୍ରିଟିକାଲ ଥାନ୍ତି, ଯେଉଁଟା ମୁଁ ଆପଣଙ୍କୁ କିଛି ସମୟ ପୂର୍ବରୁ କହିଲି, ସେ ପେସେଣ୍ଟମାନଙ୍କୁ ପ୍ରତି ସେକେଣ୍ଡ ବା ପ୍ରତି ମିନିଟ୍ରେ ସେମାନଙ୍କର ଭାଇଟାଲ୍ସ, ଭାଇଟାଲ୍ସ ମାନେ ଆମେ କହୁ ଯେଉଁଟା ହୃଦସ୍ପନ୍ଦନ, ତାର ରେଟ୍, ହାର୍ଟ ରେଟ୍, ସେମାନଙ୍କର ବ୍ଲଡ଼ ପ୍ରେସର କେତେ, ହାର୍ଟଟା ପମ୍ପ କରୁଛି ତାର ରେଟ୍ ଜାଣିବା ପାଇଁ, ତାପରେ ନିଶ୍ୱାସ କେମିତି ନେଉଛି, ରେସ୍ପିରେସନ୍ ମନିଟର କରାଯାଏ। ତା ସହିତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି, ଯେଉଁମାନେ ନିଶ୍ୱାସ ପ୍ରଶ୍ୱାସ ନେଇପାରନ୍ତିନି, ତାଙ୍କର ଅକ୍ସିଜେନ୍ ଲେଭେଲ୍ କେତେ ଅଛି, ଯେଉଁଟାକୁ ଆମେ କହୁ ଅକ୍ସିଜେନ୍ ସାଚୁରେସନ୍ ବା SpO2, ସେଇଟା ବି ମନିଟର କରିବା ଦରକାର ପଡ଼େ। ତା ବାଦ ଆହୁରି ବହୁତ ଗୁଡ଼ିଏ ଜିନିଷ ଅଛି, ଯେମିତି ମେଜର ଅର୍ଗାନ ଗୋଟେ ଲିଭର କେମିତି ଫଙ୍କସନ୍ କରୁଛି, କିଡ଼ନୀ କେମିତି ଫଙ୍କସନ୍ କରୁଛି ମେଜର କରାଯାଏ। ୟୁରିନ୍ ଆଉଟପୁଟ୍, ତାର ପ୍ରତି ଘଣ୍ଟାକୁ ପରିସ୍ରା କେତେ ହେଉଛି, ସେଇଟାକୁ ମନିଟର କରାଯାଏ। ଏଇଟା ହେଉଛି ବେସିକ୍ କାଟାଗୋରୀ। ଯେହେତୁ ଏଇଗୁଡ଼ାକ ପ୍ରତି ମିନିଟ୍ ବା ପ୍ରତି ସେକେଣ୍ଡରେ ମନିଟର କରାଯାଏ, ଆପଣ ଦେଖିଥିବେ ଗୋଟେ ମନିଟର ଥାଏ, ଟି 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 କି ବିପ୍ ଗୋଟେ କରୁଥାଏ, ଆବାଜ କରୁଥାଏ, ତାର ସବୁ ଆଲାର୍ମ ସେଟିଂ କରାଯାଇଥାଏ। ତେଣୁ ଏଇଭଳିଆ ପେସେଣ୍ଟ। ତା ବାଦ ଯେଉଁଟା ପ୍ରଥମେ ଆପଣଙ୍କୁ କହିଲି, ଗୋଟେ ପେସେଣ୍ଟ କୋମାରେ ଅଛି, ତାର ଚେତା କେମିତି ଅଛି, ଚେତା ତାର ବଢ଼ୁଛି କି ତାର କମୁଛି, ତାର ସେନ୍ସୋରିୟମ୍ ଲେବୁଲ୍, ଏଇଗୁଡ଼ା ସବୁ ବିଶେଷ ମନିଟରିଂ କରାଯାଏ, ପ୍ରତି କ୍ଷଣରେ ମନିଟରିଂ କରାଯାଏ। ସେଥିପାଇଁ କୁହାଯାଏ ଅତିଶୟ ଗହନ କକ୍ଷ ବା ଇଣ୍ଟେନ୍ସିଭ୍ କେୟାର ୟୁନିଟ୍ ବା କ୍ରିଟିକାଲ କେୟାର ୟୁନିଟ୍। ସବୁବେଳେ ଏଟା ସମ୍ଭବ ନୁହେଁ, ବେଳେବେଳେ ଏଟା ସମ୍ଭବ ହୁଏ, କରିହୁଏ। ଯେମିତି ଗୋଟେ ପେସେଣ୍ଟର କିଛି ମାଇନର ପ୍ରୋବ୍ଲେମ୍ ଥିଲା, ଯେମିତି ଗୋଟେ ପେସେଣ୍ଟ କିଛି ବିଷ ଖାଇକି ଆସିଥିଲା, ତ ତାର ବିଷର ପ୍ରତିକ୍ରିୟା ଧୀରେ ଧୀରେ ତାର ଇମ୍ପ୍ରୁଭ୍ କରିଯାଇଛି, କିଛି ଦିନ ଧରିକି ସେ ଆଇସିୟୁରେ ରହିଲା, ତ ତାର କୌଣସି କେୟାର ନେବା ପାଇଁ କୌଣସି ଆଟେଣ୍ଡାଣ୍ଟ ନାହାନ୍ତି, ତେଣୁ ଆମେ ତାକୁ ନର୍ମାଲ ୱାର୍ଡ଼କୁ ପଠାଇ ପାରିବୁ ନାହିଁ, ସେଇ କେସ୍ରେ ତାକୁ ଡିସଚାର୍ଜ କରିହୁଏ। କିନ୍ତୁ ବିଶେଷ ଭାବରେ ଗୋଟେ କମନ୍ ପ୍ରୋଟୋକଲ୍ ବା ଗୋଟେ କମନ୍ ପଦ୍ଧତି ବା ଗୋଟେ ସାଧାରଣ ପଦ୍ଧତି ଅଛି। ଗୋଟେ ପେସେଣ୍ଟରୁ ପ୍ରଥମେ ଇଣ୍ଟେନ୍ସିଭ୍ କେୟାର ୟୁନିଟ୍ରୁ ଗୋଟେ ଡିପେଣ୍ଡେଣ୍ଟ ୟୁନିଟ୍ ଥାଏ ବା ତାକୁ ଆମେ ସେମି ଆଇସିୟୁ କହୁ ବା ତାକୁ ହାଇଲି ଡିପେଣ୍ଡେଣ୍ଟ ୟୁନିଟ୍ ବା HDU କୁହାଯାଏ, ସେଇଠିକି ସିଫ୍ଟ କରାଯାଏ। ସେଇଠି କିଛି ଦିନ ମନିଟର କରାଯାଏ ବା ଷ୍ଟେବୁଲ୍ ହେଲା ପରେ ତାପରେ ତାକୁ ୱାର୍ଡ଼କୁ ପଠାଯାଏ। କିନ୍ତୁ ସବୁ କେସରେ ପେସେଣ୍ଟକୁ ଡାଇରେକ୍ଟଲି ଘରକୁ ଡିସଚାର୍ଜ କରିବା ସମ୍ଭବ ହୁଏ ନାହିଁ।